ଯୋଗେ ଚୁମ୍ବି ବଖ। ହେବ ପୁତ୍ରେଷ୍ଟି ମଖ ମନ୍ତ୍ର ଶକ୍ତି ପରଖ ହେବ। ନିବେଦିଲେ ଗୁରୁଙ୍କ ପାଖ ହେ ଭଲ ଲେଖ, ଭଲ ଲେଖ, ଭଲ ଲେଖ। ବୁଝିବା ପାଇଁ ଯେତେବେଳେ ବିବାହରର 12 ବର୍ଷ ପରେ ସୁଦକ୍ଷିଣା ନିସନ୍ତାନ ରହିଲେ, ମନେ ମନେ ରାଜାରାଣୀ ବିଚାର କଲେ। ତା ତଳ ଶ୍ଲୋକ କାଳିଦାସ ଲେଖିଲେ କାବ୍ୟ ରଘୁବଂଶମ। କବି କାଳିଦାସ କହିଲେ, ଅଥାବୀର୍ଯ୍ୟ ବିଧାତାରଂ ପ୍ରଜତୌ ପୁତ୍ର କାମ୍ୟାୟ ତୌ ଦମ୍ପତି ବଶିଷ୍ଠସ୍ୟ ଗୁରୁର୍ଯୁଗ୍ମାତୁରାଶ୍ରମ। ପରିବାରରେ ବିପତ୍ତି ପଡ଼ିଲା, ଛିଡ଼ା ଆଜ୍ଞା, ପରିବାରରେ ବିପତ୍ତି ପଡ଼ିଲା, ଗୃହସ୍ଥ ଜୀବନରେ ବିପତ୍ତି ପଡ଼ିଲା। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ। କଣ ଲେଖିଲେ? କହିଲେ, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କଣ ବୁଝିଲୁ?
ମୁଁ ଆଜ୍ଞା ଜାଣୁଛି ନା ଫାଣୁଛି?
କଣ ବୁଝିଲୁ କହ।
ମୁଁ ଆଜ୍ଞା କିଛି ବୁଝିପାରୁନି।
ସେ ଅଜ୍ଞାନ ଆଜ୍ଞା।
ବୁଝିପାରୁନୁ? କାହିଁ ଆସିଛୁ?
କାହିଁକି ଆଜ୍ଞା ଅରୁଆ ଡାଲମା ଖାଇବାକୁ।
ଉପରେ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ମାନେ ନିଜକୁ ଯଦି ବିପଦ ପଡିବ, ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ, ହାଣିଦବ ଆଉ କଣ।
ଏ ତ ଆଉ ଠିକ, ଆଉ ଯାହା କହିଲା।
ଯାହା ବୁଝିଲେ ଆଉ।
ଆଉ ପାଳିଆ ମୁଣ୍ଡ ମେଣ୍ଢା ମୁଣ୍ଡ ଆମେ ଯାହା ବୁଝିଲୁ।
ନିଜ ପରିବାରରେ ନିଜ ଜୀବନ ଯାତ୍ରାରେ ବିପତ୍ତି ପଡ଼ିଲେ ଗୁରୁଙ୍କ ସମ୍ମୁଖରେ, ବ୍ରାହ୍ମଣଙ୍କ ସମ୍ମୁଖରେ ଛେଦ ମାନେ ନମିତ କରିକି
ଓ, ଆମେ ଭାବିଲୁ ମୁଣ୍ଡ କଟା ହବ।
ମୁଣ୍ଡକୁ ନୁଏଇକି ଗୁରୁଙ୍କୁ ପ୍ରସନ୍ନ କରି ସମସ୍ୟା ଜଣେଇବାକୁ ଚେଷ୍ଟା କରିବ।
ହେଲା।
ମାନିବାକୁ ପଡିବ, ମୁଣ୍ଡରେ କେତେ ଆଭି।
ମୁଣ୍ଡରେ କେତେ ହେଡ
ରାଜା ଦିଲ୍ଲୀପ ବାହାରିଲେ, ରାଣୀଙ୍କ ସହିତ ବାହାରିଲେ, ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଗଲେ। ତା ତଳ ଶ୍ଲୋକ ଲେଖିଲେ କାଳିଦାସ।
କେତେ ଶ୍ଲୋକ ଯାଉଛି ଦେଖୁତା।
ହଁ, ଲେଖ।
ଲେଖ।
ବହି।
ବହି।
ରଘୁବଂଶମ।
ରଘୁବଂଶ।
କବି କାଳିଦାସ କହିଲେ, ସଦୁଷ୍ପ୍ରପାଯସାହା ପ୍ରାପଦାଶ୍ରମଂ ଶ୍ରାନ୍ତ ବାହନ ସାୟଂ ସଂୟମିନସ୍ତସ୍ୟୈ ମହର୍ଷେ ମହିଷି ସଖ।
କାଳିଦାସ।
ଦିଲ୍ଲୀପ ସୁଦକ୍ଷିଣା ବାହାରି ପଡ଼ିଲେ। ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯିବେ, ଗୁରୁଙ୍କୁ ନିଜର ମନ କଥା ବ୍ୟକ୍ତ କରିବେ। ଦିଲ୍ଲୀପ ଏବଂ ସୁଦକ୍ଷିଣା, ସମୟ ହେଇଛି ସନ୍ଧ୍ୟା ସମୟ ପ୍ରାୟ। ଦୁଷ୍ପ୍ରଦଶା ପ୍ରାପଦାଶ୍ରମ ଶାନ୍ତ ବାହନ ସାୟଂ ସଂୟମିନସ୍ତସ୍ୟେ। ସନ୍ଧ୍ୟା ସମୟରେ ଆଶ୍ରମର ଅନ୍ତେବାସୀ ମାନେ ବନରୁ ସମିଧ କାଠ ସଂଗ୍ରହ କରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପକ୍ଷୀମାନଙ୍କର ଧ୍ୱନି ଏକ ସଞ୍ଚାର ସୃଷ୍ଟି କରୁଛି। ମୁନିଙ୍କ ଆଶ୍ରମରେ ଚାଲିଛି ଯଜ୍ଞର ଧୂମଧାରା। କୃଷ୍ଣ ପ୍ରସାଦ ବସୁ ତପୋବନ ହୋମ ଗନ୍ଧରେ ସାମ ଗାନ ଓଙ୍କାର, ନୀରବ ନିସ୍ୱନେ କାନନେ ଫୁଟାଉଛି ଝଙ୍କାର।